ଆଜି ସକାଳ ସମୟରେ ସ୍ୱତନ୍ତ୍ର ଭାବେ ସମୂହ ସଫେଇ କାର୍ଯ୍ୟକ୍ରମ ଆସିକା ଏନ୍ଏସି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଉକ୍ତ ସମୂହ ସଫେଇ କାର୍ଯ୍ୟକ୍ରମରେ ବେଶ୍ ଆଗ୍ରହର ସହିତ ସାମିଲ ହୋଇଥିଲେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଏନ୍ଏସି ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ବିଭିନ୍ନ ୱାର୍ଡର କାଉନସିଲର, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଅଫିସ କର୍ମଚାରୀ, ଅଞ୍ଚଳର ଜନସାଧାରଣ, ସାନିଟାଇଜର ୱାର୍କର ସମସ୍ତେ ମିଳିତ ଭାବରେ ସ୍ୱଚ୍ଛତା ହିଁ ସେବା ଅନ୍ତର୍ଗତ ସମୂହ ସଫେଇ କରିଥିଲେ। ଯେଉଁ ସ୍ଥାନଗୁଡ଼ିକରେ ଅଳିଆ ଆବର୍ଜନା ଜମି ପରିତ୍ୟକ୍ତ ହୋଇଯାଇଛି, ସେହି ସ୍ଥାନଗୁଡ଼ିକୁ ସଫା କରି ସୌନ୍ଦର୍ଯ୍ୟକରଣ କରିଥିବା ଦେଖିବାକୁ ମିଳିଛି। ଅଳିଆ ଆବର୍ଜନା ସଫା କରିବା ସହିତ ଉକ୍ତ ସ୍ଥାନରେ ବ୍ଲିଚିଂ ପାଉଡର ପକାଇ ସ୍ୱଚ୍ଛ ପରିବେଶ ସୃଷ୍ଟି କରାଯାଉଥିବା ଦେଖିବାକୁ ମିଳିଛି। ସବୁ ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ବ୍ଲକ ଆଦି ସ୍ଥାନରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆସିକା ଏନ୍ଏସିର ଏହି ସୁନ୍ଦର ପଦକ୍ଷେପ ଓ କାର୍ଯ୍ୟକ୍ରମ ସବୁଠୁ ନିଆରା ଓ ସ୍ୱତନ୍ତ୍ର ବୋଲି କହିଛନ୍ତି କାଉନସିଲର ରାଘବ ସିଓ। ସମସ୍ତ ଅଫିସ କର୍ମଚାରୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର ସମେତ କାଉନସିଲର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା କହିଛନ୍ତି ଅଧ୍ୟକ୍ଷା ବିନେତା ସ୍ୱାଇଁ। ଏହି କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ। ଏହା।